Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି 2013 ମସିହାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖନ୍ତୁ, ଯାହାଫଳରେ ଆମେ ଯାହା ବି ଡିସ୍କସ୍ କରିବା, ଯେଉଁ ସବୁ କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସେଥିପାଇଁ ଏଇ ଯେଉଁ ଯାହା ବି ଆମେ ଡିସ୍କସ୍ କରିବା ସେସବୁ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାର ବାର ରିପିଟ୍ ହେଇଥାଏ। ତ ସେ ସବୁ କୋଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବା ଆପଣମାନଙ୍କ ପାଇଁ ନିହାତି ଦରକାର। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ନିଶ୍ଚିତ ରୂପେ ଦେଖିବେ। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଇଛି, କେଉଁଠି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି, ନା ଶିକ୍ଷକ ଘରରୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି? ଯେଉଁଟାକି ହେଉଛି ଆମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ଆ ଭିତରୁ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁଟି ଆମର ପ୍ରଯୁଜ୍ୟ? ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ରେ ଆମର କ'ଣ ହୋଇଥାଏ? ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କ'ଣ ହୋଇଥାଏ? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। ଆମର ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ରେ, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷାର୍ଥୀ ହିଁ ଆମର ଏଇଟାର କେନ୍ଦ୍ରବିନ୍ଦୁ ଥାନ୍ତି। ଶିକ୍ଷାର୍ଥୀ ହିଁ ସେମାନଙ୍କ ହିସାବରେ ତାଙ୍କୁ ନେଇକି ହିଁ ସବୁ କାର୍ଯ୍ୟ ହୋଇଥାଏ। କେବଳ ଶିକ୍ଷକ ଏଠି ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି, ମାନେ ଶିକ୍ଷକ ଗାଇଡ଼ କରିଥାନ୍ତି, ପିଲାମାନଙ୍କୁ ହେଲ୍ପ କରିଥାନ୍ତି, କିନ୍ତୁ ଆମର ଶିକ୍ଷାର୍ଥୀ ହିଁ ଏଟାର ମୂଳ କେନ୍ଦ୍ରବିନ୍ଦୁ ଥାନ୍ତି। ସେଇଥିପାଇଁ ଏଠି ଆନ୍ସର୍ ହେଇଯିବ ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ, ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ, ନା ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ? ତାହେଲେ ଆ ଭିତରୁ କେଉଁଟି ଆମର ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ପ୍ରଯୁଜ୍ୟ ନୁହେଁ ପଚାରିଛି। ଯେଉଁଟାକି ମଲ୍ଟିଗ୍ରେଡ୍ ଟିଚିଂ ଯେଉଁ ଆମର ହୋଇଥାଏ, ଆ ଭିତରୁ କେଉଁଟି ଆମର ମଲ୍ଟିଗ୍ରେଡ୍ ଟିଚିଂରେ ଯାଉନି? ତାହେଲେ ଆନ୍ସର୍ ଏଠି କ'ଣ ହେବ? ଯେଉଁଟା ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ଏକା ସମୟରେ ଉଭୟ ଶ୍ରେଣୀରେ ବସିକି ଶୃଙ୍ଖଳା ରକ୍ଷା କରିବାଟା ମଝିରେ, ସେଇଟା କେବେ ସମ୍ଭବ ହୋଇନଥାଏ। କିନ୍ତୁ ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରିବେ, ଏଇଟା ଆମର ମଲ୍ଟିଗ୍ରେଡ୍ ଟିଚିଂ ପାଇଁ ଆମର ଆବଶ୍ୟକ, କାହିଁକିନା ଯୋଜନା ପ୍ରସ୍ତୁତ କଲେ ହିଁ ସେ ଠିକ୍ ଭାବେ ଶୃଙ୍ଖଳା ରକ୍ଷା କରିପାରିବେ। କେମିତି କାହାକୁ କେଉଁ କ୍ଲାସ୍କୁ ପ୍ରଥମେ ପଢ଼ାଇବେ, ପଢ଼ାଇଲା ବେଳେ ଅନ୍ୟ କ୍ଲାସ୍କୁ କେମିତି, ଅନ୍ୟ କ୍ଲାସ୍ଟାର କେମିତି ଶୃଙ୍ଖଳା ରକ୍ଷା କରିବେ, ତ ଏଇଟା ସେ ଯୋଜନା କରିବେ। ଆଉ ଏଇଟା ଆମର ସ୍କୁଲରେ ଶ୍ରେଣୀ ସଂଖ୍ୟାଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ଏଇଟା ବି ଆମର ପ୍ରଯୁଜ୍ୟ, କାହିଁକିନା ଶିକ୍ଷକ ସଂଖ୍ୟା କମ୍ ଥାଏ ବୋଲି ହିଁ ଆମର ମଲ୍ଟିଗ୍ରେଡ୍ ଟିଚିଂ ଆମର ହୋଇଥାଏ। ତାପରେ ନେକ୍ସଟ ଅପସନ୍ ଦେଖ, ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀରେ ପାଠ ପଢ଼ାଇବେ, ଏଇଟା ବି ଆମର ହୋଇପାରିବ। କିନ୍ତୁ ଉଭୟ ଶ୍ରେଣୀରେ ପଢ଼ା ଦେଇ ମଝିରେ ବସି ଏକାବେଳେ ଶୃଙ୍ଖଳା ରକ୍ଷା କରିବେ, ଏଇଟା ଆମର ମଲ୍ଟିଗ୍ରେଡ୍ ଟିଚିଂରେ ଯାଉନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ନା ଉପରୋକ୍ତ ସମସ୍ତ? Who is a learner with special needs? ତାହେଲେ ଏଇ ଯେଉଁ ଆମର ଯେତିକି ବି ଦେଇଛି ଅପସନ୍ ଗୁଡ଼ାକ, ଆ ଭିତରୁ କେଉଁ ଆବଶ୍ୟକତା, ମାନେ କ'ଣ ଦେଖାଗଲେ ଆମେ ତାକୁ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କହିଥାଉ? ଆମର ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, କାହିଁକିନା ଏ ସମସ୍ତ ଯେଉଁଟା ସମସ୍ତ ପ୍ରକାର ଗୁଣ ଯେଉଁଟା ଯାହା ପାଖରେ ଦେଖାଯାଏ, ଆମେ ତାଙ୍କୁ କହିବା ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ, ଯେଉଁଥିପାଇଁ ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଯେଉଁଟାକି who was the propounder of the kindergarten system of the education? ତ କିଏ ପ୍ରବର୍ତ୍ତକ ଶିଶୁ ଉଦ୍ୟାନ ପଦ୍ଧତିର? ଯେଉଁଟାକି ଫ୍ରୋବେଲ୍ ହେବ, ନା ମଣ୍ଟେସୋରି ହେବ, ନା ରୁଷୋ ହେବ, ନା ଜନ୍ ଡିୱି ହେବ? ଆନ୍ସର୍ କ'ଣ ହେବ? ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଏକ୍ଜାମ୍ରେ ଆସିପାରେ, ମନେ ରଖିଦେବେ। ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଫ୍ରୋବେଲ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଶିକ୍ଷକ ଗୋଟିଏ ବିଷୟ ଶିକ୍ଷାଦାନ ଆରମ୍ଭରେ କେତେକ ପ୍ରଶ୍ନ କାହିଁକି ପଚାରିଥାନ୍ତି? ଶୃଙ୍ଖଳା ରକ୍ଷା କରିବା ପାଇଁ, ପାଠ୍ୟବସ୍ତୁର କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ପୂର୍ବଜ୍ଞାନ କରିବା ପାଇଁ ନା ଉପରୋକ୍ତ ସମସ୍ତ। Why does a teacher ask a few introductory questions before teaching a topic? ଯେମିତିକି ଆମେ ସମସ୍ତେ ଜାଣିଛେ, ଆମର ଗୋଟେ ଟପିକ୍ ପଢ଼ାଇବା ପୂର୍ବରୁ ଆମେ ତାଙ୍କୁ କିଛି ପଚାରିଥାଉ, କିଛି କୋଶ୍ଚିନ୍ ପଚାରିଥାଉ। ତ ସେଇଟା କାହିଁକି ପଚରା ଯାଇଥାଏ? କ'ଣ ହେବ ତା'ର ଆନ୍ସର୍? ଟୁ ମେଣ୍ଟେନ୍ ଡିସିପ୍ଲିନ୍ ହେବ ନା to impress about the difficulty of the topic, testing previous knowledge ନା ଅଲ୍ ଅଫ୍ the ଅବଭ୍? ତାହେଲେ ଏଠି ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆମର ହେଇଯିବ ଟେଷ୍ଟିଂ ପ୍ରିଭିୟସ୍ ନଲେଜ୍, ଯେଉଁଟାକି ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ। ଆମେ ପୂର୍ବ ଜ୍ଞାନ ପରୀକ୍ଷା କରିବା ପାଇଁ ହିଁ ଆମେ କିଛି ପ୍ରଶ୍ନ ପଚାରିଥାଉ, ଯାହାଦ୍ୱାରା କି ପିଲାମାନଙ୍କର କ'ଣ ପ୍ରିଭିୟସ୍ ନଲେଜ୍ ଅଛି ଆମେ ତା ବିଷୟରେ, ତାଙ୍କ ବିଷୟରେ ସବୁ ଜାଣିପାରିଥାଉ। ସୋ ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା, ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା ନା କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଆମକୁ ପଚାରିଛି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ, ଯେଉଁଟାକି ଆମର which one of the following is not an objective of achievement testing? Achievement ଟେଷ୍ଟିଂର ଆ ଭିତରୁ କେଉଁଟି ଗୋଟେ ଅବଜେକ୍ଟିଭ୍ ନୁହଁ, କେଉଁଟି ଗୋଟେ ଉଦ୍ଦେଶ୍ୟ ନୁହେଁ? ତ ଏଠି ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ଏଇଟା ହେଉଛି ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆମର ଯେଉଁ ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା, ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ତା'ର ଅଛି କି ନାହିଁ ସେଇଟା ଜାଣିବା, ଏଇସବୁ ହେଉଛି ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ। କିନ୍ତୁ କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା, ଏଇଟା ଆମର କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କ'ଣ ନଥାଏ? ତାହେଲେ ଆମର ଯେଉଁ ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ କରାଯାଇଥାଏ, ସେଥିରେ କ'ଣ ନଥାଏ? What is not there in a blueprint prepared for construction of unit test? ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ, ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଶିକ୍ଷଣ ଲକ୍ଷ୍ୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ ନା ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ। ଉତ୍ତର ଗୁଡ଼ିକର ମୂଲ୍ୟାୟନ ପ୍ରଣାଳୀ ଆମର ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଉଥିବା ବ୍ଲୁ ପ୍ରିଣ୍ଟରେ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? Which one is not necessary for continuous and comprehensive evaluation? ତାହେଲେ ଏଠି ଆନ୍ସର୍ କ'ଣ ହେବ? ରେଟିଂ ସ୍କେଲ୍ ନା ଚେକଲିଷ୍ଟ ନା ପ୍ରୋଗ୍ରେସ୍ କାର୍ଡ଼ ନା ପ୍ରଶ୍ନଗୁଚ୍ଛ? ତାହେଲେ ଏଠି ଆନ୍ସର୍ କ'ଣ ହେବ? ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ କେଉଁଠି ଆମର ଆବଶ୍ୟକ ନୁହେଁ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ ଆମର ମୂଲ୍ୟାୟନ ପାଇଁ ଆବଶ୍ୟକ ହୋଇନଥାଏ। ପ୍ରୋଗ୍ରେସ୍ କାର୍ଡ଼ଟା ହେଉଛି ଆମର ଗୋଟେ ଫିଡ଼ବ୍ୟାକ୍, ସେଥିପାଇଁ ମୂଲ୍ୟାୟନ ପାଇଁ ସେଇଟା ଆବଶ୍ୟକ ହୋଇନଥାଏ। ମୂଲ୍ୟାୟନ ପାଇଁ ଆମର ରେଟିଂ ସ୍କେଲ୍, ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ ଏସବୁ ଆବଶ୍ୟକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ ନା ଏକକ ପରୀକ୍ଷଣ? What type of testing is necessary to assess learning difficulties? Achievement testing ନା ଆପ୍ଟିଚ୍ୟୁଡ୍ ଟେଷ୍ଟିଂ, ଡାୟଗ୍ନୋଷ୍ଟିକ୍ ଟେଷ୍ଟିଂ ନା ୟୁନିଟ୍ ଟେଷ୍ଟିଂ? ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ନିଦାନାତ୍ମକ ପରୀକ୍ଷଣ, ଯେଉଁଟାକି ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟିଂ। ନିଦାନାତ୍ମକ ପରୀକ୍ଷଣ ଦ୍ୱାରା ଆମେ ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିପାରିଥାଉ। ପିଲାମାନଙ୍କର କ'ଣ ସବୁ ଦୋଷ ଦୁର୍ବଳତା ରହିଛି ଆମେ ଜାଣିପାରିକି ତା'ର ଉଚିତ ପଦକ୍ଷେପ ବି ମଧ୍ୟ ନେଇପାରିଥାଉ, ଯେଉଁଟାକି ଆମର ନିଦାନାତ୍ମକ ପରୀକ୍ଷଣ, ଯେଉଁଟାକି ଆମର ଡାୟଗ୍ନୋଷ୍ଟିକ୍ ଟେଷ୍ଟିଂ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନସ୍ଥ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ଯେଉଁଟାକି ଆମର ଏସେ ଟାଇପ୍ କ୍ୱେଶ୍ଚିନ୍, ଯେଉଁ ଆମର ରଚନାତ୍ମକ ପ୍ରଶ୍ନ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ ପଚାରିଛି। ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଚିନ୍ତା ଶକ୍ତି ଓ ଜ୍ଞାନର ଗଭୀରତା ମାପ କରାଯାଇପାରେ ନା ପରୀକ୍ଷା ପରିଚାଳନା ସହଜ। ତାହେଲେ ରଚନାତ୍ମକ ପ୍ରଶ୍ନ ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ଏଠି ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଆନ୍ସର୍ ହେଇଯିବ ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ। ଏଇଟା ଆମର ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ଶିକ୍ଷଣର ସମସ୍ତ ଲକ୍ଷ୍ୟ କେବେ ରଚନାତ୍ମକ ପ୍ରଶ୍ନ ଦ୍ୱାରା ଆମର ମାପ କରାଯାଇପାରିବ ନାହିଁ। ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଯେଉଁଟାକି ଆମର ଗୋଟେ କ୍ରିଏଟିଭିଟିର ଭିତରୁ କେଉଁଟା ଯାଉନି? ଅପସାରୀ ଚିନ୍ତନ, ଯେଉଁଟାକି ଆମର divergent thinking, convergent thinking, originality ନା ଫ୍ଲେକ୍ସିବିଲିଟି। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଅପସାରୀ ଚିନ୍ତନ ନା ଏକାଭିମୁଖୀ ଚିନ୍ତନ ନା ମୌଳିକତା ନା ନମନୀୟତା? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ କନଭର୍ଜେଣ୍ଟ ଥିଙ୍କିଂ, ଯେଉଁଟାକି ଆମର ଏକାଭିମୁଖୀ ଚିନ୍ତନ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବ? By what type of testing a gifted child can be identified? ନିଦାନାତ୍ମକ ପରୀକ୍ଷଣ, ଏକକ ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ ନା ସାମର୍ଥ୍ୟ ପରୀକ୍ଷଣ? ଯେଉଁଟାକି diagnostic testing, unit testing, intelligence testing ନା ଆପ୍ଟିଚ୍ୟୁଡ୍ ଟେଷ୍ଟିଂ। ତାହେଲେ ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଆମେ କେଉଁ ପରୀକ୍ଷଣ କରିକି ଚିହ୍ନି ପାରିବା? ଯେଉଁଟାକି ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଏଠି ବୁଦ୍ଧି ପରୀକ୍ଷଣ, ଯେଉଁଟାକି ଆମର ଇଣ୍ଟେଲିଜେନ୍ସ ଟେଷ୍ଟିଂ। ବୁଦ୍ଧି ପରୀକ୍ଷଣ ଦ୍ୱାରା, ମାନେ ତା'ର ଇଣ୍ଟେଲିଜେନ୍ସ ଟେଷ୍ଟିଂ ଦ୍ୱାରା ତା'ର କେତେ ପରିମାଣରେ ବୁଦ୍ଧି ଅଛି ସେଇଟା ଆମେ ପରୀକ୍ଷା କଲେ ସେ ପ୍ରତିଭାବାନ ଶିକ୍ଷାର୍ଥୀ କି ନାହିଁ ଆମେ ସେଇଟା ଚିହ୍ନି ପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ମୋହିତ ଗୃହ କାର୍ଯ୍ୟ ନିୟମିତ ଭାବେ କରେ। ଦିନେ କେତେକ ଅଙ୍କ ଗୃହକାର୍ଯ୍ୟ ଭାବେ ଦିଆଯାଇଥିଲା। ମୋହିତ ଗୋଟିଏ ଅଙ୍କ ସମାଧାନ କରି ବେଶ ଆନନ୍ଦିତ ହେଲା ଓ ପରବର୍ତ୍ତୀ ଅଙ୍କଟିକୁ ସମାଧାନ କରିବାକୁ ଉତ୍ସାହିତ ହେଲା। ଏହା ଶିକ୍ଷଣର କେଉଁ ନିୟମକୁ ସୂଚାଉଛି? ଅନୁକରଣ ନିୟମ, ଅଭିପ୍ରେରଣ ନିୟମ, ଅଭ୍ୟାସ ନିୟମ ନା ଫଳାଫଳ ନିୟମ? ଯେଉଁଟାକି ଲ ଅଫ୍ ଇମିଟେସନ୍ ନା law of motivation, law of practice ନା ଲ ଅଫ୍ ଇଫେକ୍ଟ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଲ ଅଫ୍ ଇଫେକ୍ଟ, ଯେଉଁଟାକି ଆମର ଫଳାଫଳ ନିୟମ। କାହିଁକି ନା ସେ ଯେତେବେଳେ ଗୋଟିଏ ଅଙ୍କକୁ ସମାଧାନ କରିଦେଲା, ସେ ବେଶ ଖୁସି ହୋଇଗଲା। ଖୁସି ହେଲା ପରେ ସେ ଯେଉଁ ଉତ୍ସାହିତ ହେଲା, ସେଇଟା ଯେଉଁ ମାନେ ଗୋଟେ ଅଙ୍କକୁ ଯେଉଁ ସେ ଠିକ୍ ଭାବେ ସମାଧାନ କରିଦେଲା, ଏଇଟା ତାର ସେ ଯେଉଁ ଉତ୍ସାହିତଟା ତାର ଫଳାଫଳ ଉପରେ ଡିପେଣ୍ଡ କଲା। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଫଳାଫଳ ନିୟମ, ଯେଉଁଟାକି ଆମର ଲ ଅଫ୍ ଇଫେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? Which of the following is different from the other three instructional objectives point of view? ଯେଉଁଟାକି ଆମର ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା, ଚିହ୍ନଟୀକରଣ, ଯେଉଁଟାକି ଡିସ୍କସନ୍, ଇଲୁଷ୍ଟ୍ରେସନ୍, ଡେସ୍କ୍ରିପସନ୍ ନା ଆଇଡେଣ୍ଟିଫିକେସନ୍। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆନ୍ସର୍ ଏଠି ହେଇଯିବ ଚିହ୍ନଟୀକରଣ, ଯେଉଁଟାକି ହେଉଛି ଆମର ଆଇଡେଣ୍ଟିଫିକେସନ୍। କାହିଁକି ନା ଆମର ଶୈକ୍ଷିକ ଆଭିମୁଖ୍ୟ ଦୃଷ୍ଟିକୋଣରୁ ଆମର ଯେଉଁ ରହିଛି ଆଲୋଚନା, ବ୍ୟାଖ୍ୟା, ବର୍ଣ୍ଣନା, ଏସବୁ ହେଉଛି ଆମର ଗୋଟେ ଗୋଟେ ମେଥଡ଼, ଗୋଟେ ଗୋଟେ ପଦ୍ଧତି। ଯେମିତିକି ଆମେ ଜାଣିଛେ ଆମର discussion method, illustration method, description method, ଏସବୁ ହେଉଛି ଆମର ଗୋଟେ ଗୋଟେ ପଦ୍ଧତି। କିନ୍ତୁ ଆଇଡେଣ୍ଟିଫିକେସନ୍, ଯେଉଁଟାକି ଚିହ୍ନଟୀକରଣ, ଆମର କୌଣସି ପଦ୍ଧତିରେ ଆମେ ପଢ଼ିନେ ଯେ ଚିହ୍ନଟୀକରଣ ହେଉଛି ଗୋଟେ ପଦ୍ଧତି। ସେଇଥିପାଇଁ ଏଠି ଆନ୍ସର୍ ହେଇଯିବ ଆଇଡେଣ୍ଟିଫିକେସନ୍ ବା ଚିହ୍ନଟୀକରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଶିକ୍ଷାଦାନରେ ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ନମନୀୟ ପାଠ୍ୟପୁସ୍ତକ ବ୍ୟବହାର, ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି, ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ଓ ସୁଯୋଗ ଦେବା ନା ଉପରୋକ୍ତ ସମସ୍ତ। ଏଇଟା ତୁମର ସିମ୍ପଲ୍ କ୍ୱେଶ୍ଚିନ୍ଟା। ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅଲ୍ ଅଫ୍ the above, ଯେଉଁଟାକି ଉପରୋକ୍ତ ସମସ୍ତ। କାହିଁକିନା ନମନୀୟ ପାଠ୍ୟପୁସ୍ତକ ବି ବ୍ୟବହାର କରିବେ, ଯେଉଁଟାକି use of flexible text book। ତାପରେ ମନ୍ଥର ଶିକ୍ଷାର୍ଥୀମାନଙ୍କ ଉପରେ ବେଶୀ ବି ଗୁରୁତ୍ୱ, ସ୍ୱତନ୍ତ୍ର ଦୃଷ୍ଟି ଦେବେ, ଏଇଟା ବି ଆମର ତାରତମ୍ୟ ଦୂର କରିବା ପାଇଁ ଶିକ୍ଷକ କରିଥାନ୍ତି। ଆଉ ମନ୍ଥର ଶିକ୍ଷାର୍ଥୀମାନଙ୍କୁ ନିଜସ୍ୱ ହାରରେ ଶିକ୍ଷଣ ନିମନ୍ତେ ସୁବିଧା ସୁଯୋଗ ଦେବା, ଏସବୁ ଆମର ଶିକ୍ଷକ କରିଥାନ୍ତି ତାରତମ୍ୟ, ବ୍ୟକ୍ତିଗତ ତାରତମ୍ୟ ଦୂର କରିବା ପାଇଁ। ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ ନା ପରିପକ୍ୱନ। ତାହେଲେ which factor influences development of the child? Heredity ନା ଏନଭାୟରମେଣ୍ଟ ନା ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ନା ମ୍ୟାଚୁରିଟି? ତାହେଲେ ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ବୋଥ୍ ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ, ଉଭୟ ବଂଶାନୁଗୁଣ ଓ ପରିବେଶ। କାହିଁକିନା ଆମେ ଜାଣିଛେ ପିଲାଟିର ବିକାଶ ତାର ବଂଶାନୁଗୁଣ ଉପରେ ବି ନିର୍ଭର କରିଥାଏ ଆଉ ପରିବେଶ ଉପରେ ବି ନିର୍ଭର କରିଥାଏ। ଯଦି ବଂଶାନୁଗୁଣ ବି ପିଲାଟିର ବିକାଶ ଭଲ ଭାବରେ ହୋଇପାରିଲା, ଯଦି ତାକୁ ଉପଯୁକ୍ତ ପରିବେଶ ମିଳିନଥାଏ, ତାର ବି ମଧ୍ୟ ବିକାଶ ଠିକ୍ ଭାବରେ ହୋଇନଥାଏ। ସେଥିପାଇଁ ଏଠି ବୋଥ୍ ଆମର ଉଭୟ ବଂଶାନୁଗୁଣ ଆଉ ପରିବେଶ, ଶିଶୁର ବିକାଶ ଏଇ ଯେଉଁ ଉଭୟ ବଂଶାନୁଗୁଣ ପରିବେଶ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? What is the psychological meaning of learning? ଜ୍ଞାନ ଆହରଣ, ପୁସ୍ତକ ଅଧ୍ୟୟନ, ଆଚରଣ ପରିବର୍ତ୍ତନ ନା ସମସ୍ୟା ସମାଧାନ। ଏଇଟା ବି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଯେମିତିକି ଆମେ ଜାଣିଛେ ଏଜୁକେସନ୍ କ'ଣ ଆମର? Education is the modification of behaviour, ଯେଉଁଟାକି ଆମର ଆଚରଣ ପରିବର୍ତ୍ତନ। ସେଥିପାଇଁ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଉତ୍ତଳ ଶିକ୍ଷଣ ବକ୍ର କ'ଣ ଦର୍ଶାଏ? What does a convex learning curve indicate? ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମନ୍ଥର ଏବଂ କ୍ରମଶଃ ବୃଦ୍ଧି, ଶିକ୍ଷଣର ବେଗ ଅପରିବର୍ତ୍ତିତ ନା ଶିକ୍ଷଣ ବେଗର ହଠାତ୍ ବୃଦ୍ଧି। ତାହେଲେ ଏଇ ଯେଉଁ ଆମର କନଭେକ୍ସ ଲର୍ଣ୍ଣିଂ କର୍ଭ, ଯେଉଁଟାକି ଆମର ଲର୍ଣ୍ଣିଂ କର୍ଭ ସବୁ ରହିଛି, ଯେଉଁଟାକି ଆମର ଉତ୍ତଳ ଶିକ୍ଷଣ ବକ୍ର, ଅବତଳ ଶିକ୍ଷଣ ବକ୍ର, ଏଇସବୁ ବିଷୟରେ ଆମେ ବି ମଧ୍ୟ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟାକି ଆମର ଥିଓରି କ୍ଲାସ୍ ଥିଲା।
ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖିଦେଇଥିବେ ସେ କ୍ଲାସ୍। ଯଦି ଦେଖିନାହାନ୍ତି ତ ଯାଇକି ପ୍ଲେଲିଷ୍ଟ ଚେକ୍ କରିନେବେ। ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆମର ଯେଉଁ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଚେକ୍ କଲେ ଆପଣଙ୍କୁ ସେ ଭିଡ଼ିଓଟା ମିଳିଯିବ। କାହିଁକିନା ସେଥିରେ ଆମେ ଡିସ୍କସ୍ କରିଥିଲେ ଯେ ଆମର ଯେତିକି ବି ସବୁ କର୍ଭସ୍ ରହିଛି, ସେ କର୍ଭସ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିଥିଲେ। ତ ଏଠି ଆପଣଙ୍କର ଆନ୍ସର୍ କ'ଣ ହେବ? ଉତ୍ତଳ ଶିକ୍ଷଣ ବକ୍ର କହିଲେ କ'ଣ ଦର୍ଶାଏ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ଦ୍ରୁତ ଏବଂ କ୍ରମଶଃ ହ୍ରାସ। ଉତ୍ତଳ ଶିକ୍ଷଣ ବକ୍ର ଆମେ ଏହାକୁ ହିଁ କହିଥାଉ, ଯେତେବେଳେ କି ଆମର ସେ ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ବେଗ ମାନେ ବହୁତ ଦ୍ରୁତ ଗତିରେ ବଢ଼ିଯାଇଥାଏ, ତାପରେ କିନ୍ତୁ ଆମର କ୍ରମଶଃ ହ୍ରାସ ପାଇଯାଇଥାଏ। ଏଇଟା ହେଉଛି ଆମର ଉତ୍ତଳ ଶିକ୍ଷଣ ବକ୍ର, ଯେଉଁଟାକୁ ଆମେ କହିଥାଉ କ'ଣ? ଯେଉଁଟାକୁ ଆମେ କହିଥାଉ କନଭେକ୍ସ ଲର୍ଣ୍ଣିଂ କର୍ଭ, ଯେଉଁଟାକୁ ଆମେ କନଭେକ୍ସ କର୍ଭ ବୋଲି ମଧ୍ୟ କହିଥାଉ। ଦୁଇଟି ଲର୍ଣ୍ଣିଂ କର୍ଭ ବିଷୟରେ ଜାଣିଥିଲେ, ଯେଉଁଟାକି କନକେଭ୍ କର୍ଭ, ଆଉ ଗୋଟେ ହେଉଛି କନଭେକ୍ସ କର୍ଭ, ଆଉ ଗୋଟେ ଆମେ ଜାଣିଥିଲେ ଏସ୍ କର୍ଭ। ଯେଉଁଟାକି କନକେଭ୍ କର୍ଭ ଆଉ କନଭେକ୍ସ କର୍ଭ ମିଶିଗଲେ ଆମେ ଜାଣିଥିଲେ ଏସ୍ କର୍ଭ। କିନ୍ତୁ ପ୍ରାୟ ପଡ଼ିଥାଏ କନକେଭ୍ କର୍ଭ ପଡ଼ିଥାଏ, କନଭେକ୍ସ କର୍ଭ ପଡ଼ିଥାଏ। ତାହେଲେ କନକେଭ୍ କର୍ଭ ଆମେ କ'ଣ ଜାଣିଥିଲେ? ସେଇଟା ହେଉଛି ଆମର ଇନିସିଆଲ ଇମ୍ପ୍ରୁଭମେଣ୍ଟ, ସେଇଟା ସ୍ଲୋ ହୋଇଥାଏ। ପ୍ରଥମେ ଏଠି ସ୍ଲୋ ହୋଇଥାଏ, ତାପରେ ଧୀରେ ଧୀରେ ସେ ବଢ଼ିଥାଏ। କିନ୍ତୁ ଆମର ଯେଉଁ ଆମେ ପଢ଼ିଥିଲେ କନଭେକ୍ସ କର୍ଭ, ଯେଉଁଟାକି ଆମର ଉତ୍ତଳ ଶିକ୍ଷଣ ବକ୍ର, ସେଇଟା କିନ୍ତୁ ପ୍ରଥମେ ସେ ଦ୍ରୁତ ବେଗରେ ବଢ଼ିଯାଇଥାଏ, ତାପରେ ହ୍ରାସ ପାଇକି ଆସିଥାଏ, ଯେଉଁଟାକୁ ଆମେ କହିଥାଉ କନଭେକ୍ସ କର୍ଭ। ଆଉ ତାକୁ ଆମେ କହିଥାଉ ନେଗେଟିଭଲି ଆସିଲରେଟେଡ୍ କର୍ଭ ବୋଲି ମଧ୍ୟ କହିଥାଉ। ଯେମିତିକି କନକେଭ୍ କର୍ଭକୁ ଆମେ କହିଥାଉ ପଜିଟିଭଲି ଆସିଲରେଟେଡ୍ କର୍ଭ। ତ ଏଇଟା ମନେ ରଖିବେ, ଏଇ କ୍ଲାସ୍ଟା ବି ମଧ୍ୟ ଆମେ କରିଥିଲେ। ତ ଆପଣ ଚାହିଁଲେ ବି ମଧ୍ୟ ସେ କ୍ଲାସ୍ ଦେଖିପାରନ୍ତି, ପ୍ଲେଲିଷ୍ଟରେ ଆପଣଙ୍କୁ ସେ କ୍ଲାସ୍ ମିଳିଯିବ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କେଉଁଟି ଅଭ୍ୟାସ ବିଧିର ଏକ ଉପବିଧି? Which one is a sub law of law of practice? ଫଳାଫଳ ବିଧି, ଅନୁପଯୋଗ ବିଧି, ପ୍ରବୃତ୍ତି ବିଧି ନା ସ୍ୱତନ୍ତ୍ର ଅନୁକ୍ରିୟା ବିଧି? ତାହେଲେ ଆମର ଅଭ୍ୟାସ ବିଧିର କେଉଁଠି ଗୋଟେ ଉପବିଧି, ଯେଉଁଟାକି ଆମର sub law of law practice, ମାନେ ଲ ଅଫ୍ ପ୍ରାକ୍ଟିସ୍ରେ କେଉଁଠି ଆମର ଯାଉଛି, ଯେଉଁଟାକି ତା ଅଣ୍ଡରରେ ଯାଉଛି, ଯେଉଁଟାକି ଉପବିଧି। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଯେଉଁଟାକି ଏଠି ଆନ୍ସର୍ ହେଇଯିବ ଅନୁପଯୋଗ ବିଧି, ଯେଉଁଟାକି ଲ ଅଫ୍ ଡିସ୍ୟୁଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କେଉଁଟି ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ? ଯେଉଁଟାକି which one is not an example of extrinsic motivation? Extrinsic ମୋଟିଭେସନ୍ର କେଉଁଟି ଆମର ଆ ଭିତରୁ କେଉଁଟି ଆମର ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ନୁହେଁ? ଯେଉଁଟାକି ପ୍ରଶଂସା, ପୁରସ୍କାର, ସ୍ୱୀକୃତି ନା ଆଗ୍ରହ? ଯେଉଁଟାକି ଆମର ଆନ୍ସର୍ ହେଇଯିବ ଆଗ୍ରହ, କାହିଁକିନା ଆଗ୍ରହଟା ଆମର ଅନ୍ତଃ ଅଭିପ୍ରେରଣା, ଯେଉଁଟାକି ଆମର ନିଜ ମନରୁ ଆସିଥାଏ, ନିଜ ଭିତରୁ ହିଁ ଆସିଥାଏ ଆଗ୍ରହଟା, ଯେଉଁଟାକି ଆମର ଇଣ୍ଟରେଷ୍ଟ। କିନ୍ତୁ ଆମର ଯେଉଁ ପ୍ରଶଂସା, ପୁରସ୍କାର, ସ୍ୱୀକୃତି ଏସବୁ ଆମକୁ ବାହାରୁ ମିଳିଥାଏ, ଅନ୍ୟ ଜଣେ ବ୍ୟକ୍ତି ଆମକୁ ସେ ଅଭିପ୍ରେରଣା ଦେଇଥାଏ। ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଆଗ୍ରହ ଆମର ବାହ୍ୟ ଅଭିପ୍ରେରଣାର ଦୃଷ୍ଟାନ୍ତ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଉଛି? ନୈତିକ, ମାନସିକ, ଶାରୀରିକ ନା ଆବେଗିକ? ଯେଉଁଟାକି ଆମର ମୋରାଲ ନା ମେଣ୍ଟାଲ ନା ଫିଜିକାଲ ନା ଇମୋସନାଲ? ଯେଉଁଟାକି ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଏଠି ହେଇଯିବ ଶାରୀରିକ, କାହିଁକି ନା ଆମେ ଜାଣିଛେ ଆମର ଶାରୀରିକ ବିକାଶ ହିଁ ସମସ୍ତ ବିକାଶର ପୃଷ୍ଠଭୂମି। ଯଦି ଆମର ଶାରୀରିକ ବିକାଶ ଆମର ନହେବ, ତାହେଲେ ସେ ପିଲାଟି ମାନସିକ ଭାବରେ ତାର ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ, ସବୁ ପ୍ରକାର ବିକାଶରେ ସେ ତାର ବାଧାପ୍ରାପ୍ତ ହୋଇଥାଏ, ସବୁ ପ୍ରକାର ବିକାଶ ବାଧାପ୍ରାପ୍ତ ହୋଇଥାଏ, ଉପଯୁକ୍ତ ପରିମାଣରେ ତାର ବିକାଶ ହୋଇନଥାଏ। ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଶାରୀରିକ ବିକାଶ ହିଁ ଆମର ସମସ୍ତ ବିକାଶର ପୃଷ୍ଠଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଏକ ପଦ୍ଧତି ନୁହେଁ? ମୁକ୍ତ ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ ନା ପିତାମାତାଙ୍କ ସହ ଆଲୋଚନା? Which one of the following is not a method of studying behavior of educants? ତାହେଲେ ଆମର କେଉଁଟା ଆମର ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନର ଗୋଟେ ପଦ୍ଧତି ନୁହେଁ? ଯେଉଁଟାକି ଆନ୍ସର୍ କ'ଣ ହେବ? ଯେଉଁଟାକି ଫ୍ରି ଅବଜରଭେସନ୍ ନା ଇଣ୍ଟରଭ୍ୟୁ, ଟେଷ୍ଟିଂ ନା ଡିସ୍କସନ୍ ୱିଥ୍ ପ୍ୟାରେଣ୍ଟସ୍? ଯେଉଁଟାକି ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ପିତାମାତାଙ୍କ ସହ ଆଲୋଚନା, ଯେଉଁଟାକି ଡିସ୍କସନ୍ ୱିଥ୍ ପ୍ୟାରେଣ୍ଟସ୍। ଯଦି ପିତାମାତାଙ୍କ ସହ ଆଲୋଚନା କଲେ ଆମେ ଶିକ୍ଷାର୍ଥୀମାନଙ୍କର ଆଚରଣକୁ କିଛି ଜାଣିପାରିବା ନାହିଁ। ଯଦି ନିଜେ ଆମେ ଶିକ୍ଷାର୍ଥୀମାନଙ୍କର ଆଚରଣକୁ ପର୍ଯ୍ୟବେକ୍ଷଣ କରିବା, ତାଙ୍କ ସହିତ ସାକ୍ଷାତକାର କରିବା, ତାଙ୍କୁ ପରୀକ୍ଷଣ କରିବା, ଏଇସବୁ ମାଧ୍ୟମରେ ତାଙ୍କର ଆଚରଣ ଆମେ ଜାଣିପାରିଥାଉ। କିନ୍ତୁ ପିତାମାତାଙ୍କ ସହ ଆଲୋଚନା କଲେ ଆମେ ନିଜେ କିଛି ଜାଣିପାରିବା ନାହିଁ ଯେ ତାଙ୍କର ଆଚରଣ କ'ଣ, ଆମେ କିଛି ତାଙ୍କ ଆଚରଣକୁ ଅଧ୍ୟୟନ କରିପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଯେଉଁଟାକି କୌତୂହଳ, କ୍ରୋଧ, ଅନୁକରଣ ନା ଦୁଃଖ? ତାହେଲେ ଆଦ୍ୟ ବାଲ୍ୟାବସ୍ଥାର କେଉଁଟି ଗୋଟେ ଆବେଗ ନୁହେଁ? ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅନୁକରଣ। ଅନୁକରଣ ଆମର ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ଆବେଗ ନୁହେଁ, କିନ୍ତୁ କୌତୂହଳ, କ୍ରୋଧ, ଦୁଃଖ ଏସବୁ ହେଉଛି ଆମର ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ଗୋଟେ ଆବେଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର ନା ବାକ୍ୟାଂଶ କହିବା? ତାହେଲେ ଆମେ ଜାଣିଛେ ଶିଶୁର ଭାଷାର ବିକାଶରେ ପ୍ରଥମେ ସେ କ'ଣ କହିଥାଏ? ପ୍ରଥମେ ସେ କିଛି ଅର୍ଥହୀନ ଶବ୍ଦ କହିଥାଏ।
ତାପରେ ସେ କୁଳୁକୁଳୁ ଶବ୍ଦ କରିଥାଏ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କରିଥାଏ, ତାପରେ ବାକ୍ୟାଂଶ କହିଥାଏ, ଯେଉଁଟାକି ଏଠି ଆମର ଅପସନ୍ରେ ଦେଇଦେଇଛି ଏଇଟା II, I, III, IV, ଯେଉଁଟାକି ଏ ଅପସନ୍ ଆମର ରାଇଟ୍ ଆନ୍ସର୍ ହେଇଯିବ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ନା ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଯେଉଁଟାକି ଆମେ ଜାଣିଛେ ଆମର growth is quantitative but development is qualitative। କିନ୍ତୁ ଆଉ ଯେଉଁ ଆମର ଦେଇଛି ସବୁ ଅପସନ୍, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଏଇଟା ଆମର ଭୁଲ। ଉଚ୍ଚତା ଓଜନର ବୃଦ୍ଧି ଆମର ବିକାଶକୁ ବୁଝାଇ ନଥାଏ, ଏଇଟା ଆମର ଶାରୀରିକ ବୃଦ୍ଧି ହୋଇଥାଏ, ଯେଉଁଟାକି ବୃଦ୍ଧିକୁ ହିଁ ବୁଝାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଏଇଟା ଆମର ବୃଦ୍ଧି ବିକାଶ ଉପରେ ନିର୍ଭର କରିନଥାଏ। ବୃଦ୍ଧି ଆମର ହାତ ବଢ଼ୁଛି, ଗୋଡ଼ ବଢ଼ୁଛି, ଆମର ଉଚ୍ଚତା ବଢ଼ୁଛି, ଆମର ୱେଟ୍ ବଢ଼ୁଛି, ଏସବୁ ହେଉଛି ଆମର ବୃଦ୍ଧି, ଯେଉଁଟାକି ବିକାଶ ଉପରେ କେବେ ବି ଡିପେଣ୍ଡେଡ଼ ନୁହଁ। ତାପରେ ନେକ୍ସଟ ଦେଖ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ବିକାଶ କେବେ ବି ଆମର ବନ୍ଦ ହୋଇନଥାଏ। ଆମେ ଯାହା ବି କିଛି ନୂଆ ଶିଖୁଛେ, ନୂଆ କିଛି କାର୍ଯ୍ୟ କରୁଛେ, ନୂଆ କିଛି ନିଜେ କିଛି କରିପାରୁଛେ, ସେଇଟା ହିଁ ଆମର କୁହାଯିବ, ସେଇଟା ଆମର ବିକାଶ ହେଲା, ଯେଉଁଟାକି ଆମର କେବେ ବି ବନ୍ଦ ହେଇନଥାଏ। ପରିପକ୍ୱନ ପରେ ବି ମଧ୍ୟ ଯଦି ପିଲାଟି କିଛି ଶିଖୁଛି, ଯେଉଁଟାକି ତା'ର ମ୍ୟାଚୁରିଟି ଆସି ସାରିଲା ପରେ ପିଲାଟି ବି ମାନେ କିଛି ଶିଖିଥାଏ, କିଛି କାର୍ଯ୍ୟ କରିଥାଏ, ଯେଉଁଟାକି ସେ ଗୋଟେ କାର୍ଯ୍ୟ କରିବାର ଦକ୍ଷତା ହାସଲ କରିଥାଏ, ଯେଉଁଟାକି ତା'ର ବିକାଶ। ଯେମିତିକି ସାଇକେଲ ଚଳାଇବା, ପଢ଼ିବା, ଲେଖିବା, ସବୁ ଆମର ଏସବୁ ହେଉଛି ବିକାଶ। ସେଥିପାଇଁ ସେଇଟା ପରିପକ୍ୱନରେ ବି ବନ୍ଦ ହୋଇନଥାଏ, ଯେଉଁଟାକି ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଭୁଲ। ସେଥିପାଇଁ ଦେଇଛି କେଉଁଟା ଠିକ୍, ତ ଆନ୍ସର୍ ହେଇଯିବ option C, growth is quantitative but development is qualitative। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଶିକ୍ଷଣ ପାଇଁ ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରବକ୍ତା କିଏ? ପାଭଲଭ, ଥର୍ନଡାଇକ୍, ଲିୱିନ୍ ନା ସ୍କିନର? ତାହେଲେ ଯେଉଁ ଆମର ଯାନ୍ତ୍ରିକ ଅନୁବନ୍ଧ ମତବାଦର ପ୍ରବକ୍ତା କିଏ? ଏଠି ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣମାନଙ୍କର ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରାଥମିକ ସ୍ତରରେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ କେଉଁ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ? ତାହେଲେ ପରିବେଶ ବିଜ୍ଞାନ ଶିକ୍ଷାଦାନ ପାଇଁ ଆମର ପ୍ରାଥମିକ ସ୍ତରରେ କେଉଁଟି ଅଧିକ ଫଳପ୍ରଦ? ପର୍ଯ୍ୟବେକ୍ଷଣ, ଆଲୋଚନା, ଆବିଷ୍କାର ଭିତ୍ତିକ ନା ସ୍ମରଣ ଭିତ୍ତିକ? ଯେହେତୁ ପ୍ରାଥମିକ ସ୍ତର ପଚାରିଛି, ଆମର ଆନ୍ସର ହେଇଯିବ କ'ଣ? ପର୍ଯ୍ୟବେକ୍ଷଣ। କାହିଁକିନା ଅବଜରଭେସନ୍ ମେଥଡ଼ରେ ହିଁ ପିଲାଟି ବେଶୀ ଜ୍ଞାନ ଆହରଣ କରିଥାଏ। ତାର ଯାହା ବି ସେ ଜ୍ଞାନ ଆହରଣ କରିଥାଏ, ସେ ଦୀର୍ଘସ୍ଥାୟୀ ହୋଇଥାଏ, ବେଶୀ ଦିନ ପର୍ଯ୍ୟନ୍ତ ସେ ମନେ ରଖିପାରିଥାଏ, ତା ମନରେ ଆଉ କିଛି ଡାଉଟ୍ ରହିନଥାଏ। ଯେହେତୁ ସେ ପ୍ରତ୍ୟକ୍ଷ ଭାବରେ ଜିନିଷଟିକୁ ଅବଜର୍ଭ କରିଥାଏ, ଜିନିଷଟିକୁ ଦେଖିଥାଏ, ତ ତାର ଧାରଣାଟା ଦୀର୍ଘସ୍ଥାୟୀ ହୋଇଥାଏ। ସେଥିପାଇଁ ଏଠି ଆନ୍ସର ହେଇଯିବ ଅବଜରଭେସନ୍ ମେଥଡ଼, ଯେଉଁଟାକି ପର୍ଯ୍ୟବେକ୍ଷଣ ଶିକ୍ଷଣ ଶୈଳୀ ଅଧିକ ଫଳପ୍ରଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। କେଉଁ ଶିକ୍ଷଣ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଚିତ୍ରାଙ୍କନ, ଗୀତ ଗାୟନ, ସାଇକେଲ ଚାଳନା, ଟାଇପ୍ କରିବା। ତାହେଲେ କେଉଁ ଶିକ୍ଷଣ ଆମର ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ? ଯେଉଁଟାକି ଏଠି ଆମର ଆନ୍ସର ହେଇଯିବ ଗୀତ ଗାୟନ, ଯେଉଁଟାକି ଆମର ସିଙ୍ଗିଂ। ଗୀତ ଗାଇବାରେ ପିଲାଟି କିଛି କାର୍ଯ୍ୟ କରିନଥାଏ। ଆମର ପେଶୀୟ ଦକ୍ଷତା କ'ଣ? ପେଶୀୟ ଦକ୍ଷତା କହିଲେ ଆମେ କ'ଣ ବୁଝିଥାଉ? ମାନେ ସେ କିଛି ଯଦି କାର୍ଯ୍ୟ କରୁଛି, ତାର କିଛି ବଳ ଖର୍ଚ୍ଚ ହେଉଛି। ମାନେ ଆମର ପେଶୀୟ ଦକ୍ଷତା କହିଲେ ଆମେ ବୁଝିଥାଉ, ଆମକୁ ଯଦି ମାନେ କିଏ ଡେଫିନେସନ୍ ପଚାରିବ ପେଶୀୟ ଦକ୍ଷତାର, ପେଶୀୟ ଦକ୍ଷତା ହେଉଛି ଆମର ସୂକ୍ଷ୍ମ ମାଂସପେଶୀ ଆଉ ସ୍ଥୂଳ ମାଂସପେଶୀ ଆମର ଯେଉଁ ରହିଛି, ମାନେ ସେ ମାଂସପେଶୀକୁ ବ୍ୟବହାର କରି ଯଦି ପିଲାଟି କିଛି କାର୍ଯ୍ୟ ସମ୍ପାଦନ କରୁଛି, ମାନେ ତାର ହାତ ଗୋଡ଼ ସେ କିଛି ୟୁଜ୍ କରୁଛି, ସେଇଟା ହେଉଛି ଆମର ଯେଉଁଥିରେ କି ତାର ମାଂସପେଶୀ ବ୍ୟବହାର ହେଉଛି, ସେଇଟା ହେଉଛି ଆମର ପେଶୀୟ ଦକ୍ଷତା। ଯେଉଁଟାକି ଆମର ଚିତ୍ରାଙ୍କନ, ପିଲାମାନେ ମାନେ ହାତରେ ପିଲାଟି ଚିତ୍ର କରିଥାଏ, ଯେଉଁଟାକି ତାର ହାତର ମୁଭମେଣ୍ଟ ହେଉଛି, ମାନେ ସେ ହାତ ତାର ମାଂସପେଶୀର ୟୁଜ୍ ହେଉଛି, ତାର ମାଂସପେଶୀକୁ ସେ ବ୍ୟବହାର କରି କାର୍ଯ୍ୟଟିକୁ କରୁଛି। ସେମିତି ସାଇକେଲ ଚଳାଉଛି, ଗୋଡ଼ରେ ସେ ସାଇକେଲ ଚଳାଉଛି, ତାପରେ ସେ ଟାଇପ୍ କରୁଛି, ଏଇଟା ବି ତାର ହାତର ଫଙ୍କସନ୍ ହେଉଛି। କିନ୍ତୁ ଗୀତ ଗାଇବା, ଏଥିରେ ସେ କିଛି ମାନେ କିଛି ପେଶୀୟ କାର୍ଯ୍ୟ କରୁନାହିଁ। ହାତ ଦ୍ୱାରା ହେଉ, ଗୋଡ଼ ଦ୍ୱାରା ହେଉ, ତାର କିଛି ମାଂସପେଶୀର ଏଠି କିଛି କାର୍ଯ୍ୟ ହେଉନାହିଁ। ସେ କେବଳ ଗୀତ ବୋଲୁଛି, ଯେଉଁଥିରେ କି ସେ କିଛି କାର୍ଯ୍ୟ କରୁନି, ମାନେ ପେଶୀୟ କାର୍ଯ୍ୟ କରୁନି। ସେଥିପାଇଁ ଏଠି ଆନ୍ସର୍ ହେଇଯିବ ଆମର ଗୀତ ଗାୟନ ପେଶୀୟ ଦକ୍ଷତା ଉପରେ ନିର୍ଭରଶୀଳ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ଅନ୍ୟ ପିଲାମାନେ କାନ୍ଦିବାର ଦେଖି ଗୋଟିଏ ପିଲା କାନ୍ଦିବାକୁ ଆରମ୍ଭ କଲା, ଏହା କି ପ୍ରକାର କାର୍ଯ୍ୟ? ଅଜ୍ଞାତ ଅନୁକରଣ, ଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ ନା କ୍ରିୟାତ୍ମକ ଅନୁକରଣ? ତାହେଲେ ଅନୁକରଣ ବିଷୟରେ ବି ଆମେ ପଢ଼ିଥିଲେ ଥିଓରି କ୍ଲାସ୍ରେ, ଯେଉଁଟାକି ହେଉଛି ଆମର ବିଭିନ୍ନ ପ୍ରକାର ଆମର ଅନୁକରଣ ବିଷୟରେ ବି ଆମେ ଡିସ୍କସ୍ କରିଥିଲେ। ତ ଜଣେ କାନ୍ଦିବାର ଦେଖି ଅନ୍ୟ ଜଣେ କାନ୍ଦିବା, ଜଣେ ହସିବାର ଦେଖି ଆମେ ହସିଥାଉ, ତ ଏଇଟା ଆମର କେଉଁ ଅନୁକରଣ? ଏଇଟା ହେଉଛି ଆମର ସହାନୁଭୂତି ଅନୁକରଣ। ଜଣେ କାନ୍ଦିବାର ଦେଖି ଆମେ କାନ୍ଦିବାଟା, ହସିବାଟା, ଏଇଟା ଆମର ସହାନୁଭୂତିରେ ଯାଇଥାଏ। ତ ସେଥିପାଇଁ ଏଠି ଆନ୍ସର ହେଇଯିବ ସହାନୁଭୂତି ଅନୁକରଣ, ଯେଉଁଟାକି ଆମର ସିମ୍ପାଥେଟିକ୍ ଇମିଟେସନ୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ମଧ୍ୟ। ଏମିତି କ୍ୱେଶ୍ଚିନ୍ ଆସିଥାଏ, ଯେମିତିକି ପଚାରି ଦେଇଥିବ ଆପଣମାନଙ୍କର ସିଟି ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ, ଓଟିଇଟିରେ।
କେଉଁ ପ୍ରକାର ମୂଲ୍ୟାୟନ? ବିଏଡ଼୍ ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ତ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ବିଏଡ଼୍ ପ୍ରବେଶିକା ପରୀକ୍ଷା ଆପଣଙ୍କର କେଉଁ ପ୍ରକାର ମୂଲ୍ୟାୟନ, ଯେଉଁଟାକି ପ୍ଲେସମେଣ୍ଟ ଇଭାଲୁଏସନ୍ ନା ସମେଟିଭ୍ ଇଭାଲୁଏସନ୍ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ନା ଫର୍ମେଟିଭ୍ ଇଭାଲୁଏସନ୍? ତାହେଲେ ବିଏଡ଼୍ ପ୍ରବେଶିକା ପରୀକ୍ଷା ଆମର ଗୋଟେ କେଉଁ ପ୍ରକାର ମୂଲ୍ୟାୟନ? ଯେଉଁଟାକି ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ବ୍ୟବସ୍ଥାନ, ଯେଉଁଟାକି ହେଉଛି ଆମର ପ୍ଲେସମେଣ୍ଟ। ବ୍ୟବସ୍ଥାନ ମୂଲ୍ୟାୟନ ଆମେ କାହାକୁ କହିଥାଉ? ମାନେ ଆମର ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ ଆମେ କାହାକୁ କହିଥାଉ? ବ୍ୟବସ୍ଥାନ ମୂଲ୍ୟାୟନ ଦ୍ୱାରା ଗୋଟେ ପିଲାଟି ଗୋଟେ ନୂଆ ବିଷୟ, ନୂଆ ମାନେ ଗୋଟେ ନୂଆ କ୍ଲାସ୍କୁ ଯିବା ପାଇଁ ବା ନୂଆ କିଛି ସେ କୌଣସି ଜଏନ୍ କରିବା ପାଇଁ ତା'ର ସେ ଦକ୍ଷତାଟା ଅଛି କି ନାହିଁ ଆମେ ଜାଣିବା ପାଇଁ ଆମର ବ୍ୟବସ୍ଥାନ ମୂଲ୍ୟାୟନ କରାଯାଇଥାଏ। ତ ଏଇଟା ଯେଉଁ ବିଏଡ଼୍ ପ୍ରବେଶିକା ପରୀକ୍ଷା, ମାନେ ଏଇ ଯେଉଁ ଏଣ୍ଟ୍ରାନ୍ସ ଦ୍ୱାରା ପିଲାମାନେ ଯେଉଁମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିଥାନ୍ତି, ସେମାନେ ବିଏଡ଼୍ରେ ଆଡ଼ମିସନ୍ କରିଥାନ୍ତି। ତ ସେମାନଙ୍କର ସେ ଦକ୍ଷତାଟା ଅଛି କି ନାହିଁ ଆଡ଼ମିସନ୍ କରିବାର ବିଏଡ଼୍ରେ, ସେଇଟା ଜଣାପଡ଼େ ଆମର କେଉଁଥିରେ? ପ୍ଲେସମେଣ୍ଟ ଇଭାଲୁଏସନ୍ରେ। ତ ସେଇଥିପାଇଁ ହେଇଯିବ ବିଏଡ଼୍ ପ୍ରବେଶିକା ପରୀକ୍ଷା ହେଉଛି ଆମର ବ୍ୟବସ୍ଥାନ ମୂଲ୍ୟାୟନ, ଯେଉଁଟାକି ଆମର ପିଲାଟିର ଦକ୍ଷତା ଅଛି କି ନାହିଁ ସେଠି ଜଣାପଡ଼ିଥାଏ। ଆମର 30ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସ୍ କଲେ ସେ କୋଶ୍ଚିନ୍ରେ ଆପଣମାନଙ୍କର କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ କୌଣସି କୋଶ୍ଚିନ୍ରେ ରହୁଛି, ମୋତେ କମେଣ୍ଟରେ ପଚାରି ପାରନ୍ତି, କମେଣ୍ଟ ବକ୍ସରେ ଲେଖିପାରନ୍ତି କ'ଣ ଡାଉଟ୍ ରହିଲା। ତ ମୁଁ ଭାବୁଛି କିଛି ଡାଉଟ୍ ନଥିବ। ତ ଆଜି କ୍ଲାସ୍ଟା ବି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଯଦି କିଛି ବି ହେଲ୍ପଫୁଲ୍ ରହିଲା ଭିଡ଼ିଓଟି, କାହିଁକିନା ଏସବୁ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଏସବୁ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିଦେବେ। ଆଉ ବି ଯାହା ବି ଆପଣମାନଙ୍କ ପାଖରେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ସବୁ ଅଛି, ଟ୍ରାଏ କରିବେ ସବୁଯାକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ପାଇଁ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଁ ବାର ବାର ରିପିଟ୍ ହେଉଛି। ତ ଯେତିକି ବି ସିଲାବସ୍ କଭର୍ କରୁଛନ୍ତି କରନ୍ତୁ, ଟ୍ରାଏ କରନ୍ତୁ ସବୁ କଭର୍ କରିବା ପାଇଁ। ତା ଛଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି, ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ, ସେଗୁଡ଼ାକ ସବୁ ପ୍ରାକ୍ଟିସ୍ କରନ୍ତୁ। ଯଦି ବି ନାହିଁ, ଆପଣଙ୍କ ନେଟ୍ରେ ବି ମଧ୍ୟ ଆଭେଲେବୁଲ୍ ମିଳିଯିବ, ଯେଉଁଟାକି ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ସେଗୁଡ଼ା ପ୍ରାକ୍ଟିସ୍ କରନ୍ତୁ ସେ କୋଶ୍ଚିନ୍ ଗୁଡ଼ାକ ସେ, କାହିଁକିନା ସେ କୋଶ୍ଚିନ୍ ବାର ବାର ରିପିଟ୍ ହେଉଛି, ତ ସେଥିପାଇଁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି କିଛି ଭିଡ଼ିଓଟି ହେଲ୍ପଫୁଲ୍ ରହିପାରେ। ସୋ ସେୟାର କରିଦିଅ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ ଏମିତି କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।